Guys, welcome to our new vlog. ଆମେ ଏଡ଼େ ବଡ଼ ବ୍ଲଗର ଯେ ଆମ ବ୍ଲଗ ଆଜି ଷ୍ଟାର୍ଟ ହେଉଛି ସନ୍ଧ୍ୟା 7ଟା ବେଳୁ। ଏଇ ଗୁଗୁ ମାମି ସକାଶେ, ଏଇ।
ମୋ ସକାଶେ।
ଆଉ କାହା ସକାଶେ?
ପ୍ରବଳ କାମ।
ମୋର ବି ପ୍ରବଳ କାମ। ମୁଁ ବି ଘରେ ମୁଁ ଶୋଇଥିଲି।
ବାସି।
ଆଜି ଲାଇନ୍ ନଥିଲା, ମୁଁ ଶୋଇଥିଲି, ସେଥିପାଇଁ ବ୍ଲଗ ବି ଡେରିରେ ପଇଲା। ଆଉ ଅବିକା ଆମେ ସନ୍ଧ୍ୟା 7ଟା ହେଇଗଲାଣି, ଏବେ ବ୍ଲଗ ଷ୍ଟାର୍ଟ ହେଉଛି। ଆମେ ଗୁଗୁକୁ ସେପଟ ଘରେ ଛୋଟ ମାମି ପାଖେ ଛାଡ଼ିକି ଆଇଛୁ। ଗୁଗୁ ମାମିର ଆଜି ଦାନ୍ତ ଉପଡ଼ା ହବ। ଆଉ ପୂର୍ବ ବ୍ଲଗ ଜାଣିଥିଲେ, ଗୁଗୁର ଆଈଙ୍କ ଦେହ ଭଲ ନାହିଁ, ସେ ଅଇକା ହସ୍ପିଟାଲରେ ଅଛନ୍ତି, ତାଙ୍କୁ ବି ଦେଖିବାକୁ ଯିବାର ଅଛି। ଆଉ ଗୁଗୁର ମେଡ଼ିସିନ ବି ସରିଯାଇଛି, ମେଡ଼ିସିନ ବି ନେବାର ଅଛି। ସେଥିପାଇଁ ଅଇକା ବ୍ଲଗ ଷ୍ଟାର୍ଟ ହେଉଛି, ନହେଲେ ଅବିକା ବ୍ଲଗ ବି ହେଇନଥାନ୍ତା। ଆଉ କ'ଣ କରିବା ଆଜ୍ଞା, ଆମେ ବାଟରେ ଅଛୁ, ଗାଡ଼ି ମଟର ଯାଉଛି। ଏ ଜଲ୍ଦି ଆସ୍ତେ ଚଲାଅ, ଆମ ବ୍ଲଗ ଷ୍ଟାର୍ଟ ହେଉଛି, ଜାଣିପାରୁନ ହେଲା। ଆମେ ଆଜ୍ଞା ଯାଉଛୁ, ଚାଲନ୍ତୁ ଆମ ସହିତ ବ୍ଲଗରେ ବନି ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବୁ, ଦେଖେଇବୁ। ଆଉ ଅବି ଚ୍ୟାନେଲରେ ନୂଆ ଆଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇକି ଲାଇକ୍ ଟିକେ କରିଦେବେ, ଆଉ ଗୋଟେ ଛୋଟ କମେଣ୍ଟ ମୋ ପାଇଁ ଛାଡ଼ିଦେବେ। ଆଉ ହେଲା, ଏବେ ଚାଲନ୍ତୁ ଯିବା। ସନ୍ଧ୍ୟା ସନ୍ଧ୍ୟା ଥଣ୍ଡା ଥଣ୍ଡା ପାଗରେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଗୁଗୁ ମାମିରେ ଦାନ୍ତ ଆଜି ଓପଡ଼ା ହେଉଛି। କେତେ ଦିନଠୁ ଓପଡ଼ା ହବ, ମାନେ ଡାକ୍ତର କହୁଛି ମେଡ଼ିସିନ ଖାଅ, ମେଡ଼ିସିନ ଖାଅ, ମେଡ଼ିସିନ ଖାଅ, ଓପଡ଼ା ହବ, ଓପଡ଼ା ହବ, ଓପଡ଼ା ହବ। କିନ୍ତୁ ଆଜି ଡାକ୍ତର କହିଛନ୍ତି ସୋମବାର ଦିନ ଓପଡ଼ା ହବ ବୋଲି। ଆଜି ହେଉଛି ସୋମବାର, ଦେଖିବା କ'ଣ ହେଉଛି, ଓପଡ଼ା ହେଉଛି ନା ନାହିଁ। ଗୁଗୁ ମାମି କେମିତି ମଜା ନେଉଛି ଓପଡ଼ାର।
ମଜା ନେବି ଓପଡ଼ାର।
ତ ଗାଇସ୍, ଆମେ ଆଜ୍ଞା ଆସିକି SCB ମେଡ଼ିକାଲରେ ପହଞ୍ଚି ଯାଇଛୁ, ମାନେ ଆମ ବଡ଼ ମେଡ଼ିକାଲ। ଆଉ ଗୁଗୁ ଆଇକୁ ଦେଖିବାକୁ ଆଜ୍ଞା ଗୁଗୁ ମମି ଯିବେ, ମୁଁ ଯିବିନି। ମୁଁ କାହିଁକିନା ତଳେ ଠିଆ ହେବି, କାହିଁକିନା ମୋତେ ସେ ମେଡ଼ିକାଲ କାଲି ଯାଇଥିଲି, ମେଡ଼ିକାଲ ସ୍ମେଲଟା ହେଲା ବେଳକୁ ମୋ ଦେହ କ'ଣ ହେଇଯାଉଛି, ସେଥିପାଇଁ ମୁଁ ଯିବିନି। ମୁଁ ତଳେ ଠିଆ ହେବି। ହେଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ସେଥିପାଇଁ ମୁଁ ୱେଟ୍ କରିଛି। ଆଉ ଆଜ୍ଞା ଗୁଗୁ ମାମୁଁ ଆସିଲେ ଗୁଗୁ ମମି ଯିବେ, ଦେଖିଦେଇକି ଟିକେ ପଳେଇ ଆସିବେ। ଆଉ କ'ଣ କରିବା, ଦେଖିକି ଆସନ୍ତୁ, ଆଉ ଆପଣ ବି ଟିକେ ଦେଖିଦେବେ ଆଉ।
କିଛି ନାହିଁ।
ଡର ନାହିଁ।
ଆଉ କିଛି ନାହିଁ ଯେ, ମୁଣ୍ଡ ମୁଣ୍ଡ ବେଶୀ ଆଉ ବିନ୍ଧୁନି। ଗୋଟେ ଯାଇ ନେଇଛି ଇଞ୍ଜେକ୍ସନ, ଏକାଥରେ ଛଟପଟ ହେଇଛି।
କଣ?
ଗୋଟେ ଇଞ୍ଜେକ୍ସନ ନେଇଛି, ଛଟପଟ ହେଇଛି। ଇଞ୍ଜେକ୍ସନ ଦେଇଛି ଏଇ ଭିତରେ, ଏଇ ସାଲାଇନଟା ଭିତରେ। ବାহ।
ହଁ, ସବୁ ଛାଡ଼ିକି ଯାଇଛି। ମେଡ଼ିସିନ ପାଇଁ ଯାଇଥିଲି ଛୁଆର ସେଠିକି।
ତୋ ଦାନ୍ତ ପଡ଼ା?
ଯିବି ପରା ବି।
କୋଉ ଦାନ୍ତ? ହସୁନୁ।
A few moments later.
ମୁଁ ତ ବୋଉକୁ ଦେଖିକିନା ପଳେଇ ଆସିଲି। ତାପରେ ଏବେ ଯାଉଛି, ମୋ ଦାନ୍ତ ଉପାଡ଼ା ହବ। 8ଟା ବାଜିଲାଣି। 6:30 ସେ ଡକ୍ଟର କହିଥିଲେ, 8ଟା ବାଜିଲାଣି। ଦେଖାଯାଉ କ'ଣ ହଉଛି। ଡକ୍ଟର ଅଛନ୍ତି, କ'ଣ କହୁଛନ୍ତି ଜାଣିଛନ୍ତି ଆପଣମାନେ? କହୁଛନ୍ତି ଏଇଠି ଓପାଡ଼ି ଦଉନୁ ଏଇ ମେଡ଼ିକାଲରେ। ଅବିକା କେଜାଣି ସେ ଓପାଡ଼ିବେ କି ନାହିଁ, ରାତି ରାତି ହେଲାଣି।
ରାତିରେ ବନ୍ଦ ଥିବ, ରାତିରେ ବନ୍ଦ ଥିବ, ଉଲୁମା।
ଓହୋ, ରାତିରେ ବନ୍ଦ ଥିବ। ଆଉ କହୁଛ କ'ଣ ପାଇଁ? ତମେ ନିଜେ ଉଲୁମା, ସିଏ ନିଜେ ଉଲୁମା, ମତେ କହୁଛନ୍ତି ଉଲୁମା। ହଉ ଚାଲନ୍ତୁ ଦେଖିବା ଡକ୍ଟର ଅଛନ୍ତି, ରହିଛନ୍ତି କି ନାହିଁ, ମୋ ଦାନ୍ତ ଉପଡ଼ା ହଉଛି କି ନାହିଁ। ଚାଲନ୍ତୁ।
ଆମେ ଆଜ୍ଞା ମଙ୍ଗଳା ପାଖରେ ଦେଖନ୍ତୁ ଯାଉଛୁ ଘରକୁ। କେତେ ଭିଡ଼ ହେଇଛି ରାସ୍ତା ଦେଖନ୍ତୁ, ପ୍ରବଳ ଭିଡ଼। ଆଉ ଏପଟେ ଗଲେ ଗୁଗୁ ମାମି ଘର ଥରିଆ ସାହି, ଆଉ ସିଧା ଗଲେ ଆମ ଘର। ଏ କେତେ ଭିଡ଼ ହେଇଛି ବାଲିଯାତ୍ରା ଉପର ପଡ଼ିଆରେ। ଦେଖନ୍ତୁ ମେଳା ପଡ଼ିଛି, ଶିଶିର ମେଳା ଦେଖନ୍ତୁ।
ଶିଶିର ମେଳା, ଶିଶିର ମେଳା।
କହନି, ମୁଁ କହିଦେବି। ଏତେ ଲୋକ ଅଛନ୍ତି ଆଉ କ'ଣ? ଏ ଏତେ ଭିଡ଼, ଆରେ ପ୍ରବଳ ଭିଡ଼।
ଭିଡ଼ ହଉଛି।
ଏ ଆମେ କିନ୍ତୁ ଯାଇପାରୁନୁ। ଏଇ ଲୋ, କେତେ ଦୋକାନ ପଡ଼ିଛି, କାଲି ଆଡ଼କୁ ଗଲେ ହୁଅନ୍ତା।
ତମେ କହିଥିଲ ରବିବାର ଦିନ, ରବିବାର ଦିନ।
ମୁଁ ଏଇଠିକି ଏବେ ପଳେଇ ଯାଇଛି, ଟିକେ କ'ଣ ଖାଇ ଦେଇକିନା ଯିବି, ନହେଲେ ଆଉ ଖାଇପାରିବିନି ନା ଦାନ୍ତ ଭଙ୍ଗା ହେଲେ। ସେଥିପାଇଁ ଗୁଡ଼ିଆ ପାପା ଯାଇଛନ୍ତି ଆଣିବାକୁ। କ'ଣ ଆଣିବାକୁ ଯାଇଛନ୍ତି? ହୋ, କୁକୁର ଗୁଡ଼ା କ'ଣ ହଉଛନ୍ତି? ଯାଇଛନ୍ତି କ'ଣ ଆଣିବାକୁ? ଯୋଉ ଦେଖିବା ଦେଖିବା, ପରଟା ଆଣିଲେଣି, ଛୋଲେ ଭାତରେ ଆଣିଲାନି, ପଲତା ଆଣିଲ?
ହାଁ।
ପଲତା ଆଣିଲ?
ଆଉ କ'ଣ ଆଣିବି? ରୁଟି?
ଛୋଲେ ଭାତଲେ।
ଏଠି କଣ ଛୋଲେ ଭଟୁରେ ମିଳେ?
ହେଇବା ଲେଖା ହେଇଛି ଛୋଲେ ଭାତଲେ।
ସେଇଟା ସକାଳେ ମିଳେ, ରାତିରେ।
ହଉ, ଠିକ ଅଛି।
ଗୁଗୁ ମାମି ଦେଖନ୍ତୁ, ଆଜ୍ଞା ଖାଉଛନ୍ତି ଆଳୁ ପରଠା ଛୋଲେ। ହେଲା, କାହିଁକିନା ଦାନ୍ତ ଓପଡ଼ା ହବ ନା, ଦାନ୍ତ ଯେହେତୁ ଓପଡ଼ା ହବ, ଡକ୍ଟର କହିଛନ୍ତି କି ଖାଇକି ଆସିବ, ଆଉ ନହେଲେ ମାନେ ଦାନ୍ତଟା ଓପଡ଼ା ହେଲା ପରେ ଖାଇପାରିବନି ନା, ପେନ୍ ଫେନ୍ ହବ। ସେଥିପାଇଁ ଆଗୁଆ ଖାଇଦିଅ। ମୁଁ କହିଲି ଖାଇଦିଏ। ଦୋସା ଖାଇବାକୁ ଯାଇଥିଲୁ, ଦୋସା ସରିଗଲାଣି। ସେଥିପାଇଁ ଷ୍ଟାଡ଼ିୟମ୍ ପାଖରେ ଆମର ଫେଭରେଟ୍, ସେଇଠୁ ମୁଁ ତ ଖାଇପାରୁନି, ମୋ ଭାଗ୍ୟ ଖରାପ, ମାନେ ଏତେ ଆତ୍ମା କାନ୍ଦୁଛି। ଗୁଗୁ ମାମି କିନ୍ତୁ ଖାଇ ଦେଉଛନ୍ତି। ଆଉ ଖାଇଦିଅନ୍ତୁ, ତାପରେ ଯିବା ଆଉ ଦାନ୍ତ ଓପାଡ଼ିବାକୁ। ଚାଲନ୍ତୁ ଦେଖିବା। ଡକ୍ଟର କହିଥିଲା 6:30ରେ ଆସିବାକୁ, ଅଇକା ହେଲାଣି କେତେଟା କହିଲେ? 8ଟା। ଏବେ ହେଲାଣି 8:20। କ'ଣ କହିବ କୁହ? ଦେଖିବା ଖୋଲା ଅଛି ନା ନାହିଁ, ତାପରେ ଦେଖିବା ଗୁଗୁ ମାମିର ଭାଗ୍ୟ ପରୀକ୍ଷା ହବ ଆଜି। ଆଉ ତୋର ଦାନ୍ତ ପଡ଼ାଇସ୍, तेरे को पेन होइस, मजा लागिस, मेरे को मजा लागिस।
ଦେଖନ୍ତୁ, କ୍ଲିନିକ୍ ବନ୍ଦ ହେଇଗଲାଣି। ଆମେ 8:30ରେ ପହଞ୍ଚିଲୁ, କ୍ଲିନିକ୍ ବନ୍ଦ ପୁରା ହେଇଗଲାଣି, ଦେଖିଲେ?
ସେଲ୍ଫି ପଠା, ଏ ସେଲ୍ଫି। ଏମିତି ଗୁଗୁ ମମିର ଭାଗ୍ୟ ଭଲ ଦେଖନ୍ତୁ, ଗୁଗୁ ମମିର ଭାଗ୍ୟ ଭଲ କି ଦେଖିଲେ କ୍ଲିନିକ୍ ବନ୍ଦ ହେଇଗଲାଣି। ମୁଁ ଭାବୁଛି 8:30 ହେଲାଣି, ଡକ୍ଟର କହିଥିଲା 6:30ରେ ଆସିବାକୁ, ଆମେ ଯାଉଛୁ 8:30। କ୍ଲିନିକ୍ ସେ ଖୋଲିକି କହିଥିବ ବନ୍ଦ। ଆଜି ଦିନ ପାଇଁ ଗୁଗୁ ମମି ବଞ୍ଚିଗଲା, ଆଉ କାଲି ଉପଡ଼ା ହବ।
ହେଲେ ଖାଇକିନା ପଳେଇ ଯାଇଛି।
ହଉ, ଚାଲନ୍ତୁ ଏବେ ଯିବା ଘରକୁ, ବହୁତ ଡେରି ହେଇଗଲାଣି, ଘରକୁ ଯିବା।
वर्धयस्व सत्यासङ्कटमानस्य पूर्णकामः स्वाहा। इदं पूर्णे वंश।
ଆରେ ଆଣ୍ଟି ଆସିଲାଣି। ଏଇ ଗୁଡ଼ିଆ ଏଠି ଖେଳୁଛି ଦେଖ।
କଣ କରୁଛ?
ସାଙ୍ଗେ ସାଙ୍ଗେ ଉପରୁ ଆସେ।
ଗୁଡ଼ିଆକୁ ଆମେ ଏପଟେ ଘରେ ଛାଡ଼ିକି ଯାଇଥିଲୁ, ସେ ଏଇଠି ଖେଳୁଛି ତାଙ୍କମାନଙ୍କ ସହିତ।
ଆମେ ଉପରକୁ ଯିବା। ଇଏ କହୁଛୁ।
ଯିବାନି ଘରକୁ? ଯିବାନି ବାବା, ଘରକୁ ଯିବାନି?
ଖେଳୁଛି ଖାଲି ଆମ ସାଙ୍ଗେ ଖେଳ ମାନେ ଇଏ ଆମ ଖେଳନା।
ହଁ। ଆଚ୍ଛା।
ଗୁଗୁ ଆଜ୍ଞା ପଳେଇ ଯାଇଛି। ଗୁଗୁକୁ ଛାଡ଼ିବାକୁ ଦେଖନ୍ତୁ କେତେ ଲୋକ ବର୍ଜା ଦିଆଯାଇଛନ୍ତି, ନାଚୁଛନ୍ତି ସମସ୍ତେ। ହେଲା। କୁଆଡ଼େ ଯିବ? ଆଉ ରହିବ?
ଯେମିତି କଷେ ଭାତ ଯାଉଛି ତ।
ଆଉ ଏଇ ପାଗଳାକୁ ତ ଦେଖିଦେବେ, ଆଜି ଭିଡ଼ିଓରେ ପଡ଼ିଛି ତା ଡିମା ଡିମା ଆଖି। କୁଆଡ଼େ ଆସ।
ସେ ଆଖି ଉଲ୍ଟେଇଛି, ସେଇଟା ଗୋଟେ ପକେଇ ଦେଇଛ ପୁଣି ମାନେ ଫାଷ୍ଟ।
ତ ଘରକୁ ପଳେଇ ଯାଇଛୁ ଆଉ ଆମ ଡିନର ବି ସରିଗଲାଣି। ଡିନରରେ ମୁଁ ଖାଇଲି ରୁଟି ସନ୍ତୁଳା, ଗୁଗୁ ମାମି ଖାଇଲେ ପଖାଳ ଭାତ, କାହିଁକିନା ସେ କହିଲା ମୁଁ ଆଜି ପଖାଳ ଖାଇବି, ମୋତେ ଇଚ୍ଛା ହେଉଛି। ସେ ପଖାଳ ଭାତ ଖାଇସାରିଲେଣି। ମୋ ଡିନର ବି ସରିଗଲାଣି। ମୋ ରୁଟି ସନ୍ତୁଳା ମୋ ଭାଗ୍ୟରେ ପଡ଼ିଥିଲା, ଖାଇଦେଲି। ଆଉ ଏଇଟା ଟାଇମ୍ ହେଲାଣି ରାତି 10:30। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଜି ତ ଦେଖିଲେ ସିମ୍ପଲ୍ ଛୋଟ ବ୍ଲଗ୍ ଥିଲା, କାହିଁକିନା ସକାଳୁ ଟିକେ ମେନ୍ ହେଲା କ'ଣ କହିଲେ, ଆଜି ମମି ଯେହେତୁ 2 ଦିନ ହେବ ଟିକେ ମେଡ଼ିକାଲ ପଳାଉଛି, ସେଥିପାଇଁ ଗୁଗୁ ମାମି ପାଖରେ ମାଠିଏ ଉପରେ ମାଠିଏ ପ୍ରେସର କାମର, ସେଥିପାଇଁ ସେ ବ୍ଲଗ୍ କରିପାରୁନାହାନ୍ତି। ଆଉ ମୋର ଦେହଟା ଯେହେତୁ ଭଲ ନାହିଁ, ମୁଁ ଟିକେ ଏମିତି କରିପାରୁନି, ଆଉ ସେଥିପାଇଁ ବ୍ଲଗ୍ ହେଇପାରିନଥିଲା। ଆଉ ଯାହା ବି ହଉ ସନ୍ଧ୍ୟାବେଳେ ତ ଦେଖିଲେ, ଆଉ ଗୁଗୁ ଆଈ ଦେହ ଦେଖିଲେ ତ ଆପଣ ଠିକ୍ ଅଛନ୍ତି, ପଳେଇ ଆସିବେ କାଲି ପରଦିନ ଆଡ଼କୁ ଘରକୁ ପଳେଇ ଆସିବେ। ଆଉ ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ସେୟାର କରିକି, ଲାଇକ୍ କରିକି, ସବୁ କରିକି ପଳେଇବେ। ଆଉ ଛୋଟ କମେଣ୍ଟ ଗୋଟେ ମୋ ପାଇଁ ଛାଡ଼ିଦେବେ। ଆଉ ଗୁଗୁ ମାମିର ଦାନ୍ତ ଦେଖିଲେ, ଏତେ ଦିନରୁ ଦେଖୁଛନ୍ତି ଓପଡ଼ା ହବ ଓପଡ଼ା ହବ, କିନ୍ତୁ ଓପଡ଼ା ହେଇପାରୁନି। ତା ଭାଗ୍ୟ, ମାନେ ତା ଭାଗ୍ୟ କେତେ ଭଲ, ତାର ଦିନ ଘୁଞ୍ଚି ଚାଲିଛି ଘୁଞ୍ଚି ଚାଲିଛି। କାଲି ଡାକ୍ତର କହିଥିଲେ 6:30 ବେଳୁ ସନ୍ଧ୍ୟାବେଳୁ ଆସିବ, ଆମେ ଗଲାବେଳୁ 8:30, ବନ୍ଦ କରିକି ପଳେଇଛନ୍ତି ଡକ୍ଟର। ପୁଣି ଆଜି ଯିବ ଯେ, ଆଜି ମଙ୍ଗଳବାର ଅଛି, ଆଜି ଯିବ, କାହିଁକିନା ନ ଉପାଡ଼ିଲା ଯାଇ ସେ ଖାଇ ବି ପାରୁନି, ଦାନ୍ତ ବି ପେନ୍ ହେଉଛି, ସେଥିପାଇଁ କିଛି ଖାଇପାରୁନି ଭଲରେ। ସେଥିପାଇଁ କୋଉ କୋଉ ହେଉଛି, ଖାଲି ଖାଇବାନି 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 ଏମିତି ହେଉଛି। ଆଜି ଯାହା ବି ହଉ ଆଜି ଦେଖିବା। ଆଜି ମଙ୍ଗଳବାର, ଏଇ ସରି କାଲି ମଙ୍ଗଳବାର, ମୁଁ ଭୁଲରେ କହିଥିଲି, କାଲି ମଙ୍ଗଳବାର ଅଛି, କାଲି ହିଁ ଯିବ। ମୁଁ କହୁଛି ଆଜି ମଙ୍ଗଳବାର, ଆଜି ଯିବ।
କାଲି ମଙ୍ଗଳବାର, ମାନେ କାଲି ସକାଳେ ମଙ୍ଗଳବାର ହେଲେ କାଲି ସନ୍ଧ୍ୟାବେଳକୁ ଯିବ। ଆଉ ଆମ ଭିଡ଼ିଓକୁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ ଯେମିତି ଗୋଟେ ଧମାକେଦାର ଆଣିବା। ଆଉ କାଲି ମୋର ଡକ୍ଟର ଚେକଅପ୍ ବି ଅଛି। ମେସେଜ, ମାନେ ମଙ୍ଗଳବାର ଦିନ ମୋର ଚେକଅପ୍ ଅଛି, ମେସେଜ ଆସିଥିଲା। ଯଦି ହେବ ହସ୍ପିଟାଲ ବି ଯିବାର ଅଛି ମୋର ଚେକଅପ୍ କରିବାକୁ। ମାସେ ହେଇଗଲା ଆଜି। ଆଜି ହେଉଛି 28 ତାରିଖ, ମୋର ଅପରେସନ୍ ହେଇଥିଲା। ନାଇଁ, ଆଜି 28 ତାରିଖ ଗୋଟେ, ଆଜି 27 ତାରିଖ, 27 ତାରିଖ। କାଲି ହେଉଛି 28 ତାରିଖ, କାଲି ଚେକଅପ୍ ଅଛି। ଆଉ ମୋର ଅପରେସନ୍ ହେଇଥିଲା 29 ତାରିଖ ଦିନ। 28 ତାରିଖ ଦିନ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ହଁ, ଆଡ଼ମିଟ୍ ହେଇଥିଲି ବୋଲି ସେଇ ପାଇଁ ଡକେଇଛନ୍ତି। ଆଉ ମାନେ ମାସେ ହେଇଗଲା ପୁରା ଆଉ ମୁଁ ହସ୍ପିଟାଲ ଆଡ଼ମିଟ୍ ହେବା। ଆଉ ଯାହା ବି ହଉ, ରଖୁଛି, ବାଏ, ଦେଖା ହବ ନେକ୍ସଟ ବ୍ଲଗ୍।